ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଭିଡ଼ିଓ ବନାମା, ଇହାଦେ ଷ୍ଟାର୍ଟ କର୍ମା ତାର୍ ମାନେ। ଆଉ ମୁଇଁ ତ ପୁରା 2-3 ଦିନ ହେଲା ଭିଡ଼ିଓ ଦେଇ ବି ନାଇଁ ପାରବାର୍, ବୁଝଲେ କି ନି, ଏଡ଼ିଟିଂ କରି ନାଇଁ ପାରୁଛେଁ, ଟାଇମ୍ ନାଇଁ ହେବାର୍। ଆଉ ଆଜି ଚାଲୁନ୍ ମାନେ ସେମି ତରକାରୀ କର୍ମା। ସେମି କି ଶିମ୍ବ କି କାଣା କହେସନ୍ ଯେ, ସବୁଆଡ଼େ ତ ଅଲଗା ଅଲଗା କହେସନ୍। ଆଉ ସେମି ତରକାରୀ କର୍ମା। ଆଉ ମୁଇଁ କେନ୍ତା ବନାସି ଯେ ତାର୍ ମାନେ ଆପଣମାନଙ୍କୁ ଦେଖାମି। ଆଉ ସବେ ତ ଜାନିଥିବେ, ସବୁ ଅଲଗା ଅଲଗା ଟାଇପ୍ରେ ବନଉଛନ୍, ବାକି ମୁଇଁ କେନ୍ତା ସେମି ତରକାରୀଟା ବନାସି ଯେ ଆପଣମାନଙ୍କୁ ଦେଖାମି। ଏଟା କଡ଼େଇରେ ମୁଇଁ ପାଏନ୍ ଦେଲିନ, ଇହାଦେ ସିଝାମା ଆମେ ସେମିକେ। ଆଉ ଆଲୁ, ସେମି, ବାଇଗଣ ସିଝାମା। ଠିକ୍ ଅଛେ, ତାହେଲେ ଚାଲୁନ୍। ଏଇଟା ଦେଖୁନ୍, ମୁଇଁ ସେମି ତରକାରୀ ରାନ୍ଧମି। ଆଉ ସେମି ତରକାରୀ କେନ୍ତା ରାନ୍ଧସି ଯେ ଆପଣମାନଙ୍କୁ ସେୟାର କରମି, ଦେଖିବେ। ଆଉ ଏଇଟା ସେମି, ଆଲୁ ଆଉ ବାଇଗଣ, ଆଉ ବାକି ମସଲା ମସଲି ଯେନ୍ଟା ଲଗା ହେବା, ଆଉ ନାଇହେଲେ କିଛି ନାଇଁ, ଖାଲି ବାଇଗଣ, ସେମି, ଆଲୁ ମିକ୍ସ କରି ତରକାରୀ କର୍ମା। ଆଉ ମୋର୍ ଶାଶ୍ ଘରେ ତ ଅଲଗା କରସନ୍, ଖାଲି ସେମିକେ କରବେ ଆଉ ବାଇଗଣ ଲଗେଇକିନା, ଆଉ ସେଟା ଫେର୍ ମସଲା ଦେସନ୍, ଲେସୁନ୍ ନାଇଁ ଦିଅନ୍, ଆଉ ଧନିଆ ପତର୍ ଦେଇକିନା ବନାସନ୍। ବାକି ମୁଇଁ ଅଲଗା ଟାଇପ୍ରେ କର୍ମି। ମୁଇଁ ଆମର୍ ସମ୍ବଲପୁର୍ ଆଡ଼େ ଯେନ୍ତା ରନ୍ଧା ହେସି ହେନ୍ତା ରାନ୍ଧମି। ଦେଖିବେ, ସୋର୍ଷ ବେସାର୍ ଦେଇକିନା। ଆଉ ଏଇଟା ପାଏନ୍ ବସେଇ ସାରିଥିଲି ନ, ମାନେ ପାଏନ୍ ବସାଲାଟା ଦେଖେଇଛେଁ, ବାକି ସେମି ସୁମା ଲଗାଲାଟା ନାଇଁ ଦେଖେଇଥିଲି। ଏଇଟା ସେମି ଆଗରୁ ଲଗେଇଥିଲି, ତାପରେ ଏଇଟା ମୁଇଁ ବାଇଗଣ ଲଗେଇ ଦଉଛେଁ। ଆଉ ଟିକେ ଜଷ୍ଟ ନୁନ୍ ଦେଇଦେମା, ଆଉ ତାର୍ପରେ ଢାପିଦେମା, ମାନେ ସିଝବା ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ନୁନ୍ ଟିକେ ବି ମୁଇଁ ଲଗେଇଦେଲି, ଆଉ ହଲ୍ଦି ଟିକେ ବି ଲଗେଇଦେମି। ଆଉ ହଲ୍ଦି ଟିକେ ଲଗେଇଦେବେ ବେଲେ ଟିକେ ମାନେ ହଲ୍ଦିଆ ଦିସ୍ଲା ବି ହେବା, କାଏଁଯେ ନାହେଲେ ନାଇଁ ଭଲ୍ ଦିଶେ। ଆଉ ଅଲଗା ଥି ମାନଙ୍କୁ ନାଇଁ ଦିଏଁ, ବାକି ଇତିକି ବନ୍ଧାକୋବି ସିଝାସୁଝି କଲେ ମୁଇଁ ଦେସି ଟିକେ, ଆଉ ନାଇହେଲେ ଦୋବ୍ ଦୋବ୍ ଦିଶସି, ଦେଖିବେ, ମାନେ ଜନା ଯାଉଥିସି। ଦେଖୁନ୍, ଘାଣ୍ଟି ଦେଲି ଟିକେ, ଆଉ ତାର୍ପରେ ଏଟାକେ ଢାପିଦେମା। ଆଉ ଦେଖୁନ୍, ଏଟା ଫେର୍ ଅଡ଼େଇ ଦେଖୁଛେଁ ମୁଇଁ, ମାନେ ସିଝଲା କେଁ ବୋଲିକିରି ତାକେ ଟିକେ ଛିଁ ଦେଖୁଛେଁ। ଆଉ ସେମିଟା ଟିକେ ନାଇଁ ସିଝିଲେ ବି କଞ୍ଚା କଞ୍ଚା ଲାଗ୍ବା ନା ବେଲେ। ଆଉ ସେମି ଫେର୍ ଜଲ୍ଦି ସିଝି ଯାଏସି, ହେନ୍ତି ଫେର୍ ସିଝେଇଛେଁ ବୋଲି ବେଶୀ ବେଲ୍ ନାଇଁ ସିଝାବେ, ଆଉ ନାହେଲେ ପୁରା ବିଲିଯିବା। ଆଲୁ ଲାଗି ପରେ ଟିକେ ଡେରି ଲାଗ୍ବା, ନାହେଲେ ସେମି ଜଲ୍ଦି ସିଝି ଯାଏସି। ଆଜ୍ଞା ଆସିଥିଲେ ନ ଏଇଟା ଡ୍ୟୁଟିରୁ। ଆଉ ଏଇଟା ଚନା ଶାଗ୍ ମୁଇଁ ଅଧା ବାଛିଥିଲି, ବେଲେ ବାଛିଦେମି କେଁ ବୋଲିଥିଲି। ଆଉ ଚନା ଶାଗ୍ ଏଇଟା ତରକାରୀଟା ମୁଇଁ ଗୁଟେ ଦିନେ କରିଥିଲି, ବାକି ଅଲଗା ଅଲଗା ଭିଡ଼ିଓରେ ଦେମି। ଆଉ ହେଥିଲାଗି ବୋଲି ଗୁଟେ ଭିଡ଼ିଓରେ ନାଇଁ ଦିଏଁ, ଲମ୍ବା ହେଇଯିବା। ଆଉ ଅଧା ଘଣ୍ଟିଆ ଗୁଟେ ଦେଇଦେମା ବେଲେ ଲୋକ୍ ବି ନାଇଁ ଦେଖନ୍, ଦେଖିବେ କେଁ ହେତ୍କି ଅଧା ଘଣ୍ଟା 30 ମିନିଟ୍ ପୁରା ଟାଇମ୍ ଭରାବାରଟା ଲାଗେ। ଆଉ 10-15 ମିନିଟ୍ ବି ତ ଲୋକ୍ ନାଇଁ ଦେଖବାର୍, କାଟି କାଟି ଦଉଛନ୍ ସମସ୍ତେ। ଏକରେ କାଟି ଦଉଛନ୍, ନାହେଲେ ତ ଅଧା ଦେଖୁଛନ୍। ଆଉ ଅଧା ଘଣ୍ଟିଆଟା ଗୁଟେ ଦେଇଦେମା ବେଲେ ଆର୍ ଦେଖିବେ କେଁ? ହେଥିଲାଗି ବୋଲେ ଦୁଇ ଦୁଇ ଦିନ କରିଦେମି ଭିଡ଼ିଓ। ଆଉ ଦେଖୁନ୍, ଏଇଟା ମୁଇଁ ଛାନି ଦଉଛେଁ। ଆଉ ସେମି ସିଝିଗଲାନ। ଆମର୍ ଇଟା କେଁ କେଁ କରୁଛେ କେଁ ସେ କବାଟଟା, ଆଉ ଶୁଭୁଥିବା ଏଥି ଆବାଜ ବି ଯାଉଥିବା। ଆଉ ବାବୁ ଟିଉସନ୍ ଯାଇଛେ, ନାଇନ, ଆଜ୍ଞା ଟାଉନ୍ ଆଡ଼େ ଯାଇଛନ୍। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ଗୁଟେ ଦେଇ ସାରିଲିନ ସେ ଚନା ଶାଗ୍ ବାଲା, ଆଉ ଏଇଟା ଏକ୍ସପୋର୍ଟ ହେଇ ସାରିଲା ପରେ ଆଉ ଗୁଟେ ଏଇଟା ଦଉଛେଁ। ମିଟୁମାଙ୍କୁ ବି ବାହାରୁ ନୁହେଁ ଆନେ ତାଲି। ଦେଖୁନ୍, ଏଇଟା ତେଲ୍ ଦେଇଦେଲି, ଆଉ ତେଲ୍ ଦେଇଦେମି, ତାରପରେ ସୋର୍ଷ ଦେଇଦେମା। ଆଉ ସୋର୍ଷ ଫୁଟିଲା ପରେ ପିଆଜ ଲଗାସି, ଆଉ ତାରପରେ ମସଲା ମସଲି ଦେମା। ଆଉ ମସଲାରେ ମୁଇଁ ବାଟିଥିଲି ସୋର୍ଷ ଟିକେ, ଲେସୁନ୍, ଶୁଖା ମିର୍ଚା, ଜିରା ଟିକେ ଦେଇଥିଲି। ଆଉ ଅଦା ଉଦି ନାଇଁ ଦେବେ, ସେମି ତରକାରୀରେ ଅଦା ଦେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ପିଆଜ ପୁଜି ବି ଅଧା ଲୋକ୍ ନାଇଁ ଲଗାନ୍, ବାକି ମୁଇଁ ଲଗେଇ ଲୁଗା କରି ଭଲ୍ସେ ରାନ୍ଧି ଦେଇଥିଲି। ଏନ୍ତା ଲଗେଇ ଲୁଗାକିନା ସବୁ ଟିକେ ପିଆଜ ପୁଜି ଆଉ ରାନ୍ଧବେ ବେଲେ ଭଲ୍ ଲାଗ୍ସି ତରକାରୀଟା। ଆଉ ମୁଇଁ ଏଟା ମାନେ ଭଏସ୍ ଓଭର୍ ଦଉଥିଲି, ଆଜ୍ଞା ଫୋନ୍ କଲେ ବେଲେ ହେଟା ମୁଇଁ ଭଏସ୍ ଓଭର୍ ଏନୁ ବନ୍ଦ କରିଦେଲି, ଆଉ ତାକର୍ନୁ କଥା ଲାଗି ସାରିଲି ଆଜ୍ଞାଙ୍କର୍ନୁ, ଆର୍ ପଛେ ଫେର୍ ଇଟା ଭଏସ୍ ଓଭର୍ ଦଉଛେଁ। ଆଉ ହେଥିର୍ଲାଗି ହେନୁ ଟିକେ କଟ୍ଲା ବାଗି ହେବା। ଆଉ ଦେଖୁନ୍, ଏଟା ମୁଇଁ ପିଆଜ ପକେଇଦେଲିନ। ଆଉ ପିଆଜ ଏନ କାଟିଥିଲି କିନି ମୁଇଁ, ହେଥିର୍ଲାଗି ମୁଇଁ ଟିକେ ଟିକେ ଉଣେଇକିରି ଆନୁଥିଲି। ଆଉ ଆନ୍ମା ସେ ପିଆଜ ଯେନ୍ କାଟ୍ସନ୍, କାଣା କାଣା କହେସନ୍ ଯେ ମତେ ତ ଜଣା ନାଇଁ, ହେନ୍ତା ଗୁଟେ ଆନ୍ମା ଧୀରେ ଧୀରେ। କାଁ କର୍ମା, ଯେତେ ଇନକମ୍ କଲେ ତ ଘରର୍ ମାନେ ନାଇଁ କହୁନ ପୁରେଇ ନାଇଁ ହେବାର୍ ପଇସା। ଆଉ ଯେତେ ପଇସା କମାଲେ କାଁ କର୍ମା, ଛୁଆମାନଙ୍କୁ ପଢ଼ାବେ, ଟାଉନେ ରହିବେ, ଆଉ ଖର୍ଚ୍ଚାଟା ତ ଆପଣମାନେ ଜାନୁଥିବେ। ଦେଖୁନ୍, ମୁଇଁ ହଲ୍ଦି ଦେଇଦେଲି ଏଟା।
ଆଉ ମିର୍ଚା ଗୁଣ୍ଡ ଟିକେ ବି ଦେଇଦେମି। ଏନ୍ତା ତେଲ୍ରେ ନା ପିଆଜ ଭାଜିଲା ବେଲେ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇଦେବେ ନା ବେଲେ ପୁରା ଲାଲ୍ ହେଇଯାଏସି, ମାନେ ତରକାରୀର କଲର୍ ଆଏସି, ଭଲ୍ କଲର୍ ଆଏସି। ଆଉ ଏନ୍ତା ହିଁ ରାନ୍ଧବେ। ଆଉ ପଛେ ହଲ୍ଦି ଲଗାଲେ ତରକାରୀ ମାନେ ତରକାରୀର କଲର୍ ଭଲ୍ ନାଇଁ ଆସେ। ଆଉ ଦେଖୁନ୍, ଇହାଦେ ବେସାରଟା ମୁଇଁ ଦେଇଦେମି। ଏଇଟା ସୋରଷ ବେସାର ଯେନ୍ ବନେଇଥିଲି, ହେଟା ଦେଇଦେଲି। ଆଉ ଜିରା ଟିକେ ବି ଦେଇଥିଲି। ଆଉ ଦେଖୁନ୍, ପୁରା ଏଇଟା ବେଶୀ ନାଇଁ ଭାଜବେ, ବେଶୀ ଭାଜିଲେ ପିତା ଲାଗ୍ବା। ଆଉ ହେଥିର୍ଲାଗି ଟମାଟର୍ ସାଙ୍ଗେ ସାଙ୍ଗେ ଦେଇକିରି ନୁନ୍ ଦେଇଦେମା। ସେଥିର୍ ସାଙ୍ଗେ ଯେନ୍ ଟମାଟର୍ ବିଲ୍ଲା ସାଙ୍ଗେ ଯେତ୍କି ଭାଜି ହେବା ହେତ୍କି ନୁହେଁ, ଆଉ ବେଶୀ ଭାଜିଲେ ପିତା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ମୁଇଁ ଇଟା ଗ୍ରାଇଣ୍ଡର୍ ଗିନା ଫେର୍ ମାଜ୍ସି ସବୁଦିନ। ଏନ୍ତା କେନ୍ତା ନାନୀ ଲଟ୍କା କରସନ୍ ବୋଲବେ ଆପଣମାନେ, ଚାମଚରେ ନ ରାପି ନଉଛନ୍ ବୋଲବେ। ହେଲେ ମୁଇଁ ହେଟା ଗିନାକେ ଫେର୍ ମାଜ୍ସି, ପଛେ ମାଜି ଦେସି। ଆଉ ଦେଖୁନ୍, ତାପରେ ନୁନ୍ ଦେଇଦେମା। ଟମାଟର୍ ଦେଇ ସାରିଲିନ, ଆଉ ନୁନ୍ ଦେଇଦେମି। ନୁନ୍ ଦେଇ ସାରିଲା ପରେ ଡାବିଦେମା, ଖାପିଦେମା ତାର୍ ମାନେ ଢକନ୍ଟା। ଆଉ ଦେଖୁନ୍, ସେ ଶାଢ଼ୀଥି ଦୁଇଟା ମାନେ ରେସିପିର ଛାଡ଼ମି। ଆଉ କାଁ କର୍ମା, ବନେଇ ତ ଦେଇଛେଁ। ଆଉ ସେଇ ଦିନଟା ବୋଲି କହି ବି ଦଉଛେଁ ମୁଇଁ। ଆଉ ଇଟା ମାନେ ଇ ଭିଡ଼ିଓ ମାନେ ଇ ଭିଡ଼ିଓଟା ଶାଗ୍ର ଆଉ ଇଥିର୍ଟା, ଇଟା ତାର୍ ମାନେ ତରକାରୀର ଭିଡ଼ିଓଟା ଇଟା ଗୁରୁବାର ଦିନଟା ଏ। ଆଉ କେନ୍ ଦିନଟା ଫେର୍ ନା ବୋଲବେ, ଗୁରୁବାର ଦିନଟା ଏ। ଧୀରେ ଧୀରେ କରି ଯାଉଛେ ଭିଡ଼ିଓ ଗୁଟେ ଗୁଟେ କରି। ଆଉ ଏଡ଼ିଟିଂ କରବାର୍ ଡେରି ହଉଛେ ବୋଲି ମୁଇଁ ଟିକେ ଟିକେ କରି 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 ଛାଡ଼ୁଛେଁ। ଭଏସ୍ ଓଭର୍ କାଟ୍ବେ, ସବୁ କରବେ, ବହୁତ ଟେ କାମ୍ ଏ। ଆଉ ନାଇଁ କହୁନ। ଦେଖୁନ୍, ମୁଇଁ ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ। ଆଜ୍ଞାକେ ଏଟା ମୁଇଁ ବାଦାମ ପିସେଇ ବୋଲିଥିଲି, ସେ ଚନା ଶାଗ୍ ଯେନ୍ ରାନ୍ଧଲି, ଦିଅ ଟିକେ ପିସେଇ ଦିଅ ବୋଲିଥିଲି ଯେ ପିସଉଥିଲେ। ଆଉ କାଣା ଗୁଟେ କହୁଥିଲେ ଯେ ମୁଇଁ ଆଜ୍ଞାଙ୍କର୍ନୁ କଥା ହଉଥିଲି ଏଟା ହସି ହସି। ଆଉ ଦେଖୁନ୍, ଆଉ ଭଲ୍ ଲାଗୁଛେ। ଆପଣମାନେ କମେଣ୍ଟ କରିକିରି ବି କହୁଛନ୍ ଭିଡ଼ିଓ ଭଲ୍ ଲାଗଲା ବୋଲିକିରି, ଭଲ୍ ଲାଗୁଛେ। ଆଉ ଦେଖୁନ୍, ସୁନ୍ଦରଗଡ଼ ହଷ୍ଟେଲ୍ ନ ଫେର୍ ପରେ କରୋନା ପଜିଟିଭ୍ ବାହାରିଛେ 36ଟା। ଝିଅ ହଷ୍ଟେଲ୍ ନ ଅଛେ। ମୋର୍ ମନ୍ ଆଜି ଟିକେ ଭଲ୍ ନାଇଁ ଲାଗ୍ବାର୍ ନ୍ୟୁଜ୍ ଶୁନ୍ଲା ବେଲୁ। ଆଉ କେନ୍ତା ହଷ୍ଟେଲ୍ରୁ ଖାଲି କେତେବେଲେ ମାନେ ବନ୍ଦ ହେବା, ଛୁଆ ଘର୍କେ ଆଏବା, ମୁଇଁ ଖାଲି ସେଥିର୍ ଚିନ୍ତାରେ ଅଛେଁ। ମାନେ ଭଲ୍ ନାଇଁ ଲାଗେ। ଦେଖ୍ବେ, ଛୁଆଟା ବାହାରେ ଅଛେ, ଇହାଦେ ଫେର୍ ମାନେ କୋରୋନା ଫେର୍ ବଢ଼ି ବସ୍ଲାନ, ସବୁ ବନ୍ଦ ହେଇ ବସ୍ଲାନ, ନାଇଟ୍ କର୍ଫ୍ୟୁ ଲାଗିଗଲାନ ବେଲେ ଭଲ୍ ଲାଗ୍ବା କେଁ? ଭଲ୍ ନାଇଁ ଲାଗେ। ଆଉ ହେଥିର୍ଲାଗି ବୋଲି କେନ୍ତା ଫୋନ୍ ନାଇଁ କର୍ବାର୍ ଖାଲି ନିନି ବୋଲୁଛେଁ, କେବେ ଫୋନ୍ କର୍ବା, କେବେ ଆଏବା, ହଷ୍ଟେଲ୍ କେବେ ବନ୍ଦ କରୁଛନ୍। ଆଉ ସବୁଆଡ଼େ ବନ୍ଦ ହେଇଗଲାନ, ବାକି ହଷ୍ଟେଲ୍ ନୁହେଁ ବନ୍ଦ ହୁଏ। କାଁ କର୍ମା? ଆଉ ଦେଖୁନ୍, ସବୁ ବିଲେଇ ବୁଲା ଦେଲି ଆଉ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଆଜି ତ ମୁଇଁ ଇଟା ଶୁକ୍ରବାର ଦିନ ଭଏସ୍ ଓଭର୍ ଦଉଛେଁ। ଆଜି 7 ତାରିଖ ଏ, ମୋର୍ ଝିଅର ମାନେ ଆମର୍ ଖୁସିର ଜନ୍ମଦିନ ଆଜି। ଆଉ ମୋର୍ ଖୁସି ହେନ୍ତା 3:30 ବଜେ ଆଡ଼େ ଜନମ୍ ହେଇଥିଲା, ବୁଝିଲେ କିନି। ଆଉ ଗୁଟେ ମୁଇଁ ଦେଖୁଛେଁ, ହେବା ବେଲେ ତାର୍ ଛୋଟ୍ ବେଲର୍ ଫଟୋ ମାନେ କେତେଟା ଅଛି, ମୁଇଁ ଦେଖ୍ମି ଆଉ ଗୁଟେ ଭିଡ଼ିଓଟେ କର୍ମି। ସେ କେନ୍ତା କାଣା ହେଇଥିଲା ଜନମ୍, କେନ୍ତା ହିସାବେ ସବୁ ମୁଇଁ ଗୁଟେ ଭିଡ଼ିଓଟେ କର୍ମି ଆଉ ଛାଡ଼୍ମି ବୋଲି ଭାବୁଛେଁ ନିନିର୍ଟା। ଆଉ ଦେଖ୍ମା, ଆଜ୍ଞା ପଚ୍ରାମି, ହଁ ବୋଲ୍ବେ ବେଲେ ସବୁ ମୁଇଁ ଛାଡ଼୍ମି ଭିଡ଼ିଓରେ। ଆଉ ଦେଖୁନ୍, ପାନି ପୁନା ଦେଇଦେଲି ମୁଇଁ। ଆଉ ଝୋଲ୍ ଝୋଲ୍ ଟିକେ କର୍ମା। ପୁରା ଶୁଖା କରିଦେବେ ବେଲେ ବି ନାଇଁ ଭଲ୍। ଆଉ ମୁଇଁ ଦାଏଲ୍ ନାଇଁ ରାନ୍ଧିଥେଇ, ହେଥିର୍ଲାଗି ବୋଲି ମୁଇଁ ଟିକେ ବେଶୀ ପାନି କଲି। ଆଉ ସେମି ତରକାରୀରେ ଆଉ ଗୁଟେ ଜିନିଷ୍ ପକାହେସି, ବରି ଭାଜିକିନା, ଗୁଟା ଗୁଟା ବରି ପୁରା ଭାଜିଦେବେ ଲାଲ୍ କରି ଆଉ ପକେଇଦେବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ମାନେ ଖାଏସନ୍ ବରି ବି ପକାବେ। ବରି ନାଇଁ ପକେଇ ମୁଇଁ, ବରି ଆମ ଘରେ ବେଶୀ ନାଇଁନ, କମ୍ ଅଛେ ବେଲେ ଶାଗ୍ ସୁଗାରେ ମୁଇଁ ଲଗଉଛେଁ, କାଣା ତରକାରୀରେ ଲଗାମି ବୋଲି ନାଇଁ ଲଗେଇ। ଦେଖୁନ୍, ଆଉ ହେଦିନ ବଜାରରୁ ଆମେ ଆଣିଥିଲୁ ସେମି, କେତେ ଟଙ୍କା ଦେଇଥିଲୁ? 15 ଟଙ୍କା ଦେଇଥିଲୁ ଅଧା କେଜିକେ ଆଣିଥିଲୁ ଏଇଟା। ଦେଖୁନ୍, ଏଇଟା ଧନିଆ ପତର୍ କାଟିଛେଁ ଆଉ ଏଇଟା ଘାଣ୍ଟିକିରି ମୁଇଁ ଦେଖଉଛେଁ। ଏଇଟା ବୋଧେ ମୋର୍ ଫଟୋଟେ ଦରକାର ଥିଲା, ହେଥିଲାଗି ମୁଇଁ ଏନ୍ତା ଏଇଟା ଧରିକିନା ଠିଆ ହେଇଥିଲି ତରକାରୀକେ। ଆଉ ଦେଖୁନ୍, ଏଟା ଫଟୋ ଉଠାବାର୍ ଥିଲା ଯେ ମୋର୍। ଆଉ ପଛେ ଏଟା ମୁଇଁ ଭିଡ଼ିଓରୁ ଫଟୋ ଇଏ କର୍ମି ନ, ସ୍କ୍ରିନ୍ ଟଚ୍ ମାର୍ମି। ଦେଖୁନ୍, ମୋର୍ ତରକାରୀ ପୁରା ରେଡ଼ି ହେଇଗଲା, କେନ୍ତା ଫୁଟୁଛେ, କଲର୍ ବି ବଢ଼ିଆ ଆସିଛେ। ଆଉ କେନ୍ତା ଲାଗଲା ମୋର୍ ସେମି ତରକାରୀ ଯେ ସିଓର କହିବେ। ଆଉ ଆଜ୍ଞା ବି ଖାଉଛନ୍ କହିଲେ, ମାନେ କହୁଛନ୍ ଶୁନବେ ଭଲ୍ ଲାଗୁଛେ ବୋଲି, ଆପଣମାନେ ବି କହିବେ। ଆଉ ସେ କଥାକେ ଯଦି ଡବଲ୍ ଟିବଲ୍ ମୁଇଁ ରିପିଟ୍ କରିଦେଇଥିମି, ସରି, ବୁଝିଲେ କିନି, ମାଫ କରିଦେବେ ମୋତେ। ଆଉ ହେଇଯାଇସି, କାଁ କର୍ମା, ସେ କଥାକେ ଡବଲ୍ ଟିବଲ୍ ବି ହେଇଯାଏସି, ଜାନି ନାଇଁ ହୁଏ। ଆଉ ହେନ୍ତା
ଗିନା ତୁନ୍ ନେନୁ।
ତୁନ୍ ଅଛେ ଯେ ଟିକେ। ଆଉ କେନ୍ତା ଲାଗୁଛେ ତୁନ୍, ଭଲ୍ ଲାଗୁଛେ?
ଭଲ୍ ଲାଗୁଛେ, ସେମି ତୁନ୍ ଭଲ୍ ଲାଗୁଛେ।
ଶାଗ ପୁରା, ଚନା ଶାଗ ପୁରା ଚଟନି ବାଗିର୍ ଲାଗୁଛେ।
ହଁ, ଭଲ୍ ଲାଗୁଛେ ପରେ ତୁନ୍, ଟେଷ୍ଟ ଅଛି ଭଲ ତୁନ୍ରେ। ଆଉ ଦେମି? ଚନା ଶାଗ ତରକାରୀ ବି?
ନାଇଁ।
ଖାଲି ଶାଗ। ଆଉ ଦେଖ, ଇରା ବାବୁକେ କାଣା ଖାଉଛେ ଦେଖ। ଆମେ ତୁନ୍ ନାଇଁ ରାନ୍ଧଲା ବେଗି ଦେଖ, ତୁନ୍ ନାଇଁ ରାନ୍ଧଲେ ଲୋକ୍ ଏନ୍ତା ଖାନା ଖାଇସନ୍, କାକେର୍ ଦହି ଆର୍ ଶୁଖା ଭାତ ନା। ବାବୁ, ଇଆଡ଼େ ଟିକେ ଦେଖ।
ହାଏ।
କାକେର୍ ଦହି ଆର୍ ଶୁଖା ଭାତ ଖାଇଲା ଲୋକ୍। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯାଉଁ ଚାଲୁନ୍ ଖାଇମା ଚାଲୁନ୍। ଆଉ ଆଜିର ରନ୍ଧାବଢ଼ା ତ ଭିଡ଼ିଓ କରିଛେଁ, ତାର୍ ମାନେ ଦେଖ୍ମି କେନ୍ତି କାଣା ହେବା ଯେ। ଲମ୍ବା ହେଇଯିବା ବେଲେ ଅଲଗା ଅଲଗା ଦେମି, ଆଉ ଛୋଟ ହେବା ବେଲେ ଗୁଟେ ଥି ଦେଇଦେମି। ଆଉ ଦେଖୁନ୍ ମୋର୍ ଖାନା, ଶାଗ୍, ଭାତ ଆଉ ତରକାରୀ। ଶାଗ୍, ଭାତ, ତରକାରୀ। ମୁଇଁ କେଡ଼େ ମାନେ ମାଜବାର୍ କଦରି ଯେ ପୁରା ନାଇଁ କହୁନ, ଥାଲିରେ ହେଥିଲାଗି ମୁଇଁ ଶାଗ୍ ନେଇଛେଁ। ମତେ ବହୁତ କଦରା ଲାଗ୍ସି ବାସନ ମାଜବାର୍ ଲାଗି, ଆଉ ହେଥିଲାଗି ମୁଇଁ ଥାଲିରେ ହିଁ ନେଇଯାଇଛେଁ। ଠିକ୍ ଅଛେ ସେନେ ଫ୍ରେଣ୍ଡସ୍, ଚାଲୁନ୍ ଖାଇମା। ଆସୁନ୍ ସମସ୍ତେ ଏକେ ସାରେ ଖାଇମା। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ୟାସ୍ଟା ତାର୍ ମାନେ ଇନ ରଖିକି ରାନ୍ଧୁଥିଲି, ସେ ପ୍ଲେଟ୍ଟା ଯେନ୍ ପୁରା ଉପୁଡ଼ି ଯାଇଥିଲା ବେଲେ ଆଉ ଆଜ୍ଞା କହିଲି ଏଇଟା ଗୁରୁବାର ଦିନ ସକାଲୁ, ଆଉ ଗ୍ୟାସ୍ଟା ଏନ୍କେ ନେଇଦିଅ, ମୁଇଁ ନାଇଁ ପାରେ। ଗୁରୁବାର କି ବୁଧବାର ଦିନ କହିଲି ବୋଧେ, ହେନ୍କେ ନେଇଦିଅ, ଆଉ କେତେ ବସି ବସି ରାନ୍ଧିବି, ମୋତେ କଦରା ଲାଗିଯାଉଛି ପୁରା, ନାଇଁ କହୁନ ବସି ଉଠିକିରି ବୋଇଲି। ଏଇଟା ଆଜ୍ଞା ଆର୍ ମୁଇଁ ସକାଲୁ ଉଠଲୁ କି ଏଇଟା ପହେଲା ଗ୍ୟାସ୍କେ ଏଇଟା ଭିତରକେ ନଉଛୁ ରନ୍ଧାଘରକେ। ଆଉ ପ୍ଲେଟ୍ଟା ଇହାଦେ ଉସ୍କେଇ ଦେଇଛୁଁ, ଯେନ୍ ଫୁଲି ଫୁଲିକିନା ଉପୁଡ଼ି ଯାଇଥିଲାଟା ବେଲେ ତାର୍ ଉପରେ ଆମେ ବସ୍ତାଟେ ପକେଇ ଦେଇଛୁଁ ଆଉ ତାର୍ ଉପରେ ଚାଲୁଛୁଁ। ବେଲେ ଏଇଟା ମୁଇଁ ଏଥିର୍ଲାଗି ନେଇଦିଅ, ହେନ ରନ୍ଧା ରାନ୍ଧମି ବୋଇଲି। ଏଇଟା ଦେଖୁନ୍, ଆଉ ଲଗଉଛୁଁ, ମାନେ ଖୁଲିକିରି ଫେର୍ ସେ ବାଟୁ ଲଗାବେ ଆଉ ପାଇପ୍ଟା ଇଏ କରିବେ, ସିଆଡ଼ୁ କଣାରେ ଛିଙ୍ଗଲାବେ, ଯେନ୍ ସେ ଇନ ହେଇଥିସି, ଯେନ୍ ପ୍ଲେଟ୍ ଉପରେ ଯେନ୍ କରାହେଇଥିସି, ମାନେ ସିଲିଣ୍ଡର୍ ଲାଗି। ଆଉ ଦେଖୁନ୍, ଏଟା ହିଟେଇ ଦଉଛନ୍ ଆଜ୍ଞା। ଆଉ ଏଟା ତାର୍ପରେ କେତେ କଷ୍ଟେ ପୁରା ଖୁଲସି ନାଇଁ କହୁନ। ମୁଇଁ ହସୁଥିଲି ଯେ ଆଜ୍ଞା ଆସ ତ ଖୁଲବ, ଆସ କେନ୍ତା ଖୁଲବ ଯେ ବୋଲୁଥିଲେ ମତେ। ପୁରା ନାଇଁ କହୁନ୍, ଟାଡ଼ି ଟାଡ଼ି ସେଟା ଘିଚି ଘିଚି ଖୁଲଲେ। ଆଉ ହେତ୍କି ମାନେ ହେନ୍ତା ହିସାବ ଫିଟିଂରେ ଲାଗୁଛେ ବୋଲିକିରି ଗ୍ୟାସ୍ ଲିକ୍ ନାଇଁ ହେବାର୍ ନାଇଁ କେଁ, ଆଉ ନାଇଁ ହେଲେ ନାଇଁ ହେଇଯାତା କେଁ। ଆଉ ଦେଖୁନ୍, ଏଇଟା ଲଗେଇଦେବେ ଆଜ୍ଞା। ଆଉ ଭିଡ଼ିଓ ଭଲ୍ ଲାଗଲେ କାଣା ଆଉ କହେମି, ସେଇ କଥାକେ ଫେର୍ କହୁଛନ୍ ସବୁ ଭିଡ଼ିଓରେ ବୋଲବେ, କିନ୍ତୁ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ଟିକେ ସେୟାର ବି କରିଦେବେ ଭିଡ଼ିଓ, ସମସ୍ତେ ଯେନ୍ତା ଦେଖିବେ। ଆଉ ବାଏ।